ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟିଏ ନେଇ ଆସିଛି ନୂଆ ରେସିପି, ଶିମ୍ବ ଆଳୁ ରାଇଲା। ଏହି ଶିମ୍ବ ଆଳୁ ରାଇଲା ପାଇଁ ବ୍ୟବହାର କରାଯାଉଥିବା ଉପକରଣ ଗୁଡ଼ିକ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ 250 ଗ୍ରାମ ଶିମ୍ବ ଆଣିଛି, ଦୁଇଟି ଆଳୁ ଆଣିଛି, ଗୋଟିଏ ପିଆଜ ଆଣିଛି, ଗୋଟିଏ ଟମାଟୋ ଆଣିଛି, ତିନୋଟି ଶୁଖିଲା ଲଙ୍କା ଆଣିଛି, ଗୋଟିଏ ରସୁଣ 8-10 କୋଲା ମୁଁ ଛଡ଼େଇକିରି ପରିଷ୍କାର କରିକି ଆଣିଛି ଏବଂ ଗୋଟିଏ ଦୁଇଟି ଛୋଟ ଗୋଟିଏ ଛୋଟ ଚାମଚରେ ମୁଁ 2 ଚାମଚ ସୋରିଷ ଆଣିଛି। ବର୍ତ୍ତମାନ ଏଇ ଶିମ୍ବ ଗୁଡ଼ିକୁ ମୁଁ ଧୋଇକିରି ପରିଷ୍କାର କରି ଆଣିଛି। ୟାକୁ ଟିକେ ଆମେ ତା ଦୁଇ ପଟ ରିଢ଼ ଗୁଡ଼ା ଏମିତି ଛଡ଼େଇଦେବା ଏବଂ ୟାକୁ ଏମିତି ଆମେ ପିସ୍ ପିସ୍ କରି କାଟିଦେବା। ଏପରି ଭାବରେ ଶିମ୍ବ ଗୁଡ଼ିକୁ ଏମିତି କାଟିଦେବେ ଏବଂ ଆଳୁକୁ ମଧ୍ୟ ଛୋଟ ଛୋଟ ପିସ୍ କରିକି କାଟିବା। ଏହିପରି ଛୋଟ ଛୋଟ ପିସ୍ କରିକି ଶିମ୍ବ ଗୁଡ଼ିକୁ କାଟିଦେବେ। ତାପରେ ଆଳୁ ଗୁଡ଼ିକୁ ମଧ୍ୟ ଏହିପରି ମୁଁ ଏଠି କାଟିଦେଲି, ଆପଣମାନେ ଦେଖିପାରୁଥିବେ। ପିଆଜକୁ ମଧ୍ୟ ଆମେ ଏହିପରି ଚୁନ ଚୁନ କରି କାଟିଦେବା। ପିଆଜ କାଟିଦେଲି ଚୁନ ଚୁନ କରିକି। ବର୍ତ୍ତମାନ ଏଇ ରସୁଣକୁ ମୁଁ ଛେଚିଦେବି। ରସୁଣ ମୁଁ ଛେଚିଦେଲି। ବର୍ତ୍ତମାନ ମୁଁ ଏଥିରେ ସୋରିଷ ବାଟିକିରି ଆଣିଛି ଭାରି। ସୋରିଷ 2 ଚାମଚ ମୁଁ ତାକୁ ବାଟିକିରି ଆଣିଛି ଭାରି। 4-5ଟି କାଜୁ ମଧ୍ୟ ବାଟିକିରି ଆଣିଛି। ଆସନ୍ତୁ, ଏହି ଶିମ୍ବ ଆଳୁ ରାଇଲା କିପରି ପ୍ରସ୍ତୁତ ହୁଏ ଦେଖିବା। ଗ୍ୟାସ୍ ଲଗେଇକିରି ମୁଁ କରେଇ ବସେଇଲି। ବର୍ତ୍ତମାନ ଏଥିରେ ମୁଁ 2 ଚାମଚ ତେଲ ପକାଇ ଦେଉଛି। ତେଲ ଗରମ ହୋଇଗଲାଣି। ଏଥିରେ ଆମେ ଅଧ ଚାମଚ ପଞ୍ଚ ଫୁଟଣ ପକାଇଦେବା। ମୁଁ ଲଙ୍କା ପକାଇଦେଲି, ଲଙ୍କା ଗୁଡ଼ିକ ସେଠି ପକାଇଦେବି। ଆଞ୍ଚକୁ ଟିକେ ସିମ୍ରେ ରଖିବା। ପିଆଜ ମଧ୍ୟ ପକାଇଦେବା। ଆକୁ ଟିକେ ଚଲେଇଦେବା। ବର୍ତ୍ତମାନ ମୁଁ ଏଥିରେ କାଶ୍ମୀର ଚିଲି ଗୁଣ୍ଡ ଟିକେ ପକାଇଦେଉଛି। ଟିକେ ଚଲେଇଦେବା। ସୋରିଷକୁ ଏଥିରେ ପକାଇଦେବା। ବାଟି ରଖିଥିବା ସୋରିଷକୁ ମୁଁ ଏଥିରେ ପକାଇଦେଲି। ତାପରେ ଏଥିରେ ମୁଁ ଗୋଟିଏ ଗିନା ପାଣି ଦେଉଛି। ଗୋଟିଏ ଚାମଚ ହଳଦୀ ମଧ୍ୟ ପକାଇ ଦେଉଛି। ଗୋଟିଏ ଚାମଚ ଲୁଣ ପକାଇ ଦେଉଛି। ଟିକେ ଚଲେଇଦେବା। ଫୁଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଫୁଟି ଆସିଲେ ଶିମ୍ବ ଆଳୁକୁ ପକାଇବା। ପାଣି ଫୁଟି ଆସିଲାଣି। ଏଥିରେ ଆମେ କାଟି ରଖିଥିବା ଛୋଟ ଛୋଟ ଶିମ୍ବ ଆଉ ଆଳୁକୁ ପକାଇଦେବା। ଟିକେ ଚଲେଇଦେବା ଏବଂ ଏହାକୁ ଢାଙ୍କୁଣୀରେ ଘୋଡ଼ାଇ ଦେବା। ଢାଙ୍କୁଣୀରେ ତାକୁ ଟିକେ ଘୋଡ଼େଇ ଦେବା। ବାଟି ରଖିଥିବା 4-5ଟି କାଜୁକୁ ବର୍ତ୍ତମାନ ଏଥିରେ ପକାଇ ଦେଉଛି। ତାକୁ ଟିକେ ଧୋଇକିରି ପାଣି ଟିକେ ମଧ୍ୟ ଦେଇଦେବା ଆକୁ। ଏଥିରେ ଧୋଇକିରି ଗିନାରେ ପାଣି ଟିକେ ଏଥିରେ ଦେଇଦେବେ। ୟାକୁ ଟିକେ ଚଲେଇଦେବା, ଯେପରି କାଜୁ ଶିମ୍ବ ଆଳୁ ରାଇଲାରେ ମିଶିଯିବ। ଏବେ ମୁଁ କାଟି ରଖିଥିବା ଟମାଟୋକୁ ଏଥିରେ ପକାଇ ଦେଉଛି। ଶିମ୍ବ ଆଳୁ ରାଇଲା ଆପଣ ନିଶ୍ଚିତ ଏହାକୁ ତିଆରି କରିବେ।
ଏବଂ ଖାଇବେ, କିପରି ଲାଗିଲା ମୋତେ ନିଶ୍ଚିତ କହିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଏଥିରେ ଶିମ୍ବ ଆଳୁ ରାଇଲାରେ ପାଣି ରଖିବେ ନାହିଁ। ପାଣି ରଖିଲେ ଏହାର ଟେଷ୍ଟ ଭଲ ଲାଗିବ ନାହିଁ। ହୋଇ ଆସିଲାଣି ଆମର ଶିମ୍ବ ଆଳୁ ରାଇଲା। ବର୍ତ୍ତମାନ ଗୋଟିଏ ପ୍ଲେଟ୍କୁ ମୁଁ ଏହାକୁ କାଢ଼ିଦେବି। ଗ୍ୟାସକୁ ବନ୍ଦ କରିଦେବା। ହୋଇ ଆସିଲାଣି ଆମର ଶିମ୍ବ ଆଳୁ ରାଇଲା। ବର୍ତ୍ତମାନ ଏହାକୁ ମୁଁ ପ୍ଲେଟ୍ରେ କାଢ଼ିଦେବି। ପ୍ରସ୍ତୁତ ଆମର ଶିମ୍ବ ଆଳୁ ରାଇଲା। ଏହାକୁ ଆପଣମାନେ ଘରେ ନିଶ୍ଚୟ ତିଆରି କରିବେ ଏବଂ ପରିବାର ବର୍ଗଙ୍କୁ ଖାଇବାକୁ ଦେବେ। ଆଉ କିପରି ଲାଗିଲା ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ମୁଁ ଘର କାମରୁ ସମୟ ବାହାର କରିକିରି ଆପଣମାନଙ୍କ ପାଇଁ ଏଇ ଶିମ୍ବ ଆଳୁ ରାଇଲା ତିଆରି କରିଛି। ତେଣୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଦେଖି ଲାଇକ୍, କମେଣ୍ଟ ନିଶ୍ଚୟ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବାକୁ ଯେପରି ଭୁଲି ନଯାଆନ୍ତି। ରହିଲି, ଜୟ ଜଗନ୍ନାଥ।